ଗଣେଶ ପୂଜାରେ ଅଘଟଣ। ପୂଜା ପାଇଁ ନଦୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ନାବାଳକ। କୁଆଖାଇ ନଦୀରେ ବୁଡ଼ିଗଲେ ନାବାଳକ। କଟକ ପ୍ରତାପନଗରୀ ନିକଟରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଯେତେବେଳେ ସବୁଠି ଉତ୍ସବର ମାହୋଲ ଗଣେଶ ପୂଜାକୁ ନେଇକି, ସେଠି କଟକ ପ୍ରତାପନଗରୀରୁ ଦୁଃଖଦ ଖବର ଆସି ପହଞ୍ଚୁଛି। କେମିତି ଦେଖୁଛନ୍ତି ଏ ଖବରକୁ? ବର୍ତ୍ତମାନ ସମୟରେ କେମିତି ୟାର ଉପରେ ନଜର ରଖାଯାଇଛି?
ଦୁଃଖଦ ଖବର, ଯେତେବେଳେ ଗାଧୋଇବାକୁ ଦୁଇ ଜଣ ବାଳକ ଯାଇଥିଲେ, ସେମାନେ ନଦୀରେ ଭାସି ଯାଇଛନ୍ତି, ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନ ଅଗ୍ନିଶମ ବାହିନୀ ତାଙ୍କୁ ଖୋଜାଖୋଜି କରୁଛି ଏବଂ ସାଧାରଣତଃ ଗଣେଶ ପୂଜାରେ ସବୁ ଜାଗାରେ ଉତ୍ସବର ମାହୋଲ ହେଇଛି। ସବୁ ସ୍କୁଲ, ସବୁ କଲେଜ, ସବୁଠି ଉତ୍ସବର ମାହୋଲ ଯେତେବେଳେ ଚାଲିଛି, ଏ ବାଳକ ଦି ଜଣ ଯେତେବେଳେ ଗାଧୋଇବାକୁ ଯାଇଥିଲେ କୁଆଖାଇ ନଦୀକି ଏବଂ ପ୍ରତାପନଗରୀ ଅଞ୍ଚଳର ସେମାନେ, ତାଙ୍କର ଯଦିଓ ପରିଚୟ ସ୍ପଷ୍ଟ ହେଇନି, କିନ୍ତୁ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି ଏବଂ ସେମାନେ ନଦୀରେ ଭାସି ଯାଇଛନ୍ତି। ସ୍ଥାନୀୟ ବାସିନ୍ଦା ତାଙ୍କୁ ଖୋଜାଖୋଜି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ତେଣୁ ଇଏ ନିଶ୍ଚିତ ଗୋଟେ ଦୁଃଖଦ ଖବର, ଯେତେବେଳେ ଗଣେଶ ପୂଜାରେ ସାରା ରାଜ୍ୟ ଉତ୍ସବ ମାହୋଲରେ ପରିବେଶ ରହିଛି ସାରା ରାଜ୍ୟରେ, ସେ ସମୟରେ ଏଭଳି ଏକ ଦୁଃଖଦ ଖବର ଆସିଛି ପ୍ରତାପନଗରୀ ଅଞ୍ଚଳରୁ ଏବଂ କୁଆଖାଇରେ ଦୁଇ ଜଣ ବାଳକ ବୁଡି ଯାଇଛନ୍ତି ଏବଂ ସେମାନେ ଗାଧୋଇବାକୁ ଯାଇଥିବା ବେଳେ ବୁଡି ଯାଇଛନ୍ତି, ଉଭୟ ଭାସି ଯାଇଛନ୍ତି, ତେଣୁ ନିଖୋଜ ହେଇଛନ୍ତି। ଉଭୟଙ୍କୁ ଖୋଜାଖୋଜି କରିବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି। ସ୍ଥାନୀୟ ବାସିନ୍ଦା ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଘଟଣା କଟକ ସଦର ଥାନାର କର୍ମଚାରୀ, ସଦର ଥାନା ଆଇଆଇସି ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ବାସିନ୍ଦା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କର ଉଦ୍ୟମ ଜାରି ରହିଛି କିଭଳି ଶୀଘ୍ର ଉଦ୍ଧାର କରାଯାଇ ପାରିବ ଏ ଦୁଇ ବାଳକଙ୍କୁ, ଯୋଉମାନେ ନିଖୋଜ ହୋଇଯାଇଛନ୍ତି, ଗାଧୋଇବାକୁ କୁଆଖାଇ ନଦୀକି ଯାଇଥିଲେ ଏବଂ ଏଭଳି ଏକ ଅଘଟଣ ଘଟିଛି। ତେଣୁ ସମସ୍ତେ ଉଦ୍ୟମ ଆରମ୍ଭ କରିଛନ୍ତି କିଭଳି ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ପାରିବ ଏବଂ ଯଦି
ବିଭୂତି, ଯେତେବେଳେ ସାରା ରାଜ୍ୟ ଉତ୍ସବ ମୁଖର ଗଣେଶ ପୂଜାକୁ ନେଇକି, ସେଠି ଏଭଳି ଏକ ଘଟଣା, ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ଦୁଇ ନାବାଳକ ବୁଡ଼ି ଯାଇଥିବା, ଭାସି ଯାଇଥିବା ଖବର ଆସି ପହଞ୍ଚୁଛି ଏବଂ ଆଉ କିଛି ଅପଡେଟ୍ ମିଳିପାରୁଛି ଯେ ଉଦ୍ଧାର କାର୍ଯ୍ୟକୁ କେତେ ଦୂର ତ୍ୱରାନ୍ୱିତ କରାଯାଉଛି? ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି। କେମିତି ଦେଖୁଛନ୍ତି ଘଟଣାକୁ? ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ କେମିତି ଚାଲିଛି?
ଦେଖନ୍ତୁ, ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଇଏ ପ୍ରଥମ ଘଟଣା ନୁହଁ। ମହାନଦୀ, କାଠଯୋଡ଼ି ଏବଂ ତାର ଶାଖା ନଦୀ ଗୁଡ଼ିକରେ ଏଇଭଳି ଏକାଧିକ ଘଟଣା ଯଦି ଆପଣ ଗତ 5-7 ବର୍ଷ ଭିତରେ ଦେଖିବେ, ବହୁ ଘଟଣା ଘଟିଛି ଯୋଉଠିକି କେହି ଆକଳନ କରିନଥିବେ ହଠାତ୍ ପାଣି ବଢି ଯାଉଛି ବା ପାଣି ବଢିବା ପରେ ଭାସି ଯାଉଛନ୍ତି ଗାଧୋଇବାକୁ ଯାଇଥିବା ଲୋକ ହୁଅନ୍ତୁ ବା ଶିଶୁ ହୁଅନ୍ତୁ ବା ବାଳକ ହୁଅନ୍ତୁ। ଏଭଳି ଏକ ଅଘଟଣ ଘଟିଛି ପ୍ରତାପନଗରୀ ଅଞ୍ଚଳରେ, ଯାହାକି କୁଆଖାଇ ନଦୀରେ ବିଜୁ ସେତୁ ନିକଟରେ ଏଭଳି ଏ ଅଘଟଣ ଘଟିଛି ଏବଂ ଯାହା ସ୍ଥାନୀୟ ବାସିନ୍ଦା ଏବଂ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛନ୍ତି ସର୍ଚ୍ଚ ଅପରେସନ କରି କିଭଳି ତାଙ୍କୁ ଉଦ୍ଧାର କରାଯାଇ ପାରିବ। ଉଭୟ ଏବେ ନିଖୋଜ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ କିଭଳି ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ପାରିବ।
ବିଲକୁଲ, କିଭଳି ତୁରନ୍ତ ଉଦ୍ଧାର କରାଯିବ ଦୁଇ ନାବାଳକ, ଯେଉଁ ଦୁଇ ନାବାଳକ ବୁଡ଼ି ଯାଇଥିବା ଖବର ଆସି ପହଞ୍ଚୁଛି କୁଆଖାଇରେ, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ତୁରନ୍ତ, ସେ ନେଇ ବର୍ତ୍ତମାନ ସମୟରେ ତତ୍ପରତା ପ୍ରକାଶ ପାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକେ ମଧ୍ୟ ସହଯୋଗ କରୁଛନ୍ତି ଦୁଇ ନାବାଳକଙ୍କୁ କିଭଳି ସୁରକ୍ଷିତ ଭାବେ ତୁରନ୍ତ ଉଦ୍ଧାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ସୂଚନା ଦେଉଥିଲେ।